ହୋରି ରଙ୍ଗେ ବିହରି, ହୋରି ରଙ୍ଗେ ବିହରି, ହରି ସଙ୍ଗେ ଶ୍ରୀ କିଶୋରୀ, ହୋରି ରଙ୍ଗେ ବିହରି, ହୋରି ରଙ୍ଗେ ବିହରି, ହରି ସଙ୍ଗେ ଶ୍ରୀ କିଶୋରୀ, ହୋରି ରଙ୍ଗେ ବିହରି। ପିଙ୍ଗୁଆ ବୀର ବ୍ରଜ ସୁନ୍ଦର କଞ୍ଚୁଳି ଗଲା ହାରି, ପିଙ୍ଗୁଆ ବୀର ବ୍ରଜ ସୁନ୍ଦର କଞ୍ଚୁଳି ଗଲା ହାରି, ମୋହନ ଫିଙ୍ଗୁ ଶ୍ରୀ ରାଧା ଜଗୁ, ମୋହନ ପିଙ୍ଗୁ ଶ୍ରୀ ରାଧା ଜଗୁ, ବାଜି ହୃଦରେ ସଞ୍ଚରି, ହୋରି ରଙ୍ଗେ ବିହରି, ହୋରି ରଙ୍ଗେ ବିହରି, ହରି ସଙ୍ଗେ।
Okay, okay, okay sir, okay, thank you.
ଆଜ୍ଞା, ଜୟ ଜଗନ୍ନାଥ। ଆପଣ ପୁରୀରୁ ଆସିଛନ୍ତି?
ଆଜ୍ଞା।
ପୁରୀରେ କୋଉଠି ରୁହନ୍ତି?
ଆମ ଘର ହେଉଛି ତଳ ନୂଆ ସାହି।
ଆଜ୍ଞା।
ଆଉ ତା ନୂଆ ଘର ହେଉଛି ଶ୍ରୀକ୍ଷେତ୍ର କଲୋନୀ।
ଆଜ୍ଞା।
ଆଉ ସେ ରାମ ମନ୍ଦିର ଷ୍ଟେସନ ପାଖରେ।
ତେବେ ପୁରୀରେ ଯେହେତୁ ରୁହନ୍ତି, ଆଉ କ'ଣ ବୃତ୍ତି ଅଛି ଆପଣଙ୍କର? ମାନେ ସଙ୍ଗୀତ ସାଧନା ଛଡ଼ା ଆଉ କ'ଣ କରନ୍ତି?
ନାଇଁ, ମୁଁ ପୋଷ୍ଟ ଅଫିସରେ ଥିଲି।
ଆଜ୍ଞା।
ମୁଁ ତାପରେ କିଛି ଦିନ ପରେ VRS ନେଇଯାଇଥିଲି।
ଆଜ୍ଞା।
ତାପରେ ମୁଁ ତ ସଙ୍ଗୀତ ଏମିତି ମୋର ସଉକ ଆଜ୍ଞା, ଭଜନ ଫଜନ ଏମିତି ଗାଏ।
ଆଉ ମ୍ୟାଡ଼ାମ୍ କେମିତି ସପୋର୍ଟ କରନ୍ତି ଆପଣଙ୍କୁ?
ସମସ୍ତେ ସପୋର୍ଟ କରିଛନ୍ତି ଆଜ୍ଞା।
ମୋତେ ତ ଭଲ ଲାଗିଲା ଆପଣଙ୍କର ପ୍ରେଜେଣ୍ଟେସନ୍।
ଭଲ ଲାଗିଲା ଯେ ମୋର କିନ୍ତୁ ଆଜି ଗଳାଟା ଟିକେ ଭଲ ନାହିଁ, ମୁଁ ତାକୁ ଆଡ଼ଜଷ୍ଟମେଣ୍ଟ କରି ଗାଇଛି।
ଆଜ୍ଞା, ମୋତେ ତ ଭଲ ଲାଗିଲା।
ଆଜ୍ଞା।
କିନ୍ତୁ ସ୍ୱରର ସାଧକ ଯିଏ ମହାଗୁରୁ ବସିଛନ୍ତି, ତାଙ୍କଠୁ ଆପଣଙ୍କ ସଙ୍ଗୀତ ବିଷୟରେ କିଛି ମତାମତ ନେଇଯିବା।
ମହାଗୁରୁ ଆଜ୍ଞା।
ନିଶ୍ଚିତ ଆମେ ହେଲୁ ଦର୍ଶକ, ସାଧାରଣ ଦର୍ଶକ, କିନ୍ତୁ ଯିଏ ସ୍ୱରରେ ପୁରା ପକ୍କା ଅଛନ୍ତି, କଣ୍ଠରେ ପୁରା ପକ୍କା ଅଛନ୍ତି ଆଉ ସଙ୍ଗୀତ ନିର୍ଦ୍ଦେଶକ, ନିଶ୍ଚିତ ଆମେ ମହାଗୁରୁଙ୍କ ଠାରୁ ଆପଣଙ୍କ ବିଷୟରେ କ'ଣ କେମିତି ଗାଇଲେ, ତାଙ୍କୁ କେମିତି ଲାଗିଲା, ଆମକୁ କିନ୍ତୁ ଠିକ୍ଠାକ୍, ଆମେ ତ ଶୁଣିବା ଲୋକ, ତେଣୁ ଶୁଣିଲୁ।
ହୋରି ରଙ୍ଗେ ବିହରି, ହୋରି ରଙ୍ଗେ ବିହରି, ହରି ସଙ୍ଗେ ଶ୍ରୀ କିଶୋରୀ।
ବର୍ତ୍ତମାନ ମୁଁ କହିବି ସାର୍ ଯାହା ଆପଣଙ୍କୁ କହିବେ।
ଆପଣ କୋଉ ରାଗ ଗାଇଲେ?
ହେଉଛି ମୋହନ କଲ୍ୟାଣ।
ମୋହନ କଲ୍ୟାଣ ଓଡ଼ିଶୀରେ ଆମ, ହଁ, ସୁତ କଲ୍ୟାଣ, ମୋହନ କଲ୍ୟାଣ, ଠିକ୍ ଅଛି।
ଆଜ୍ଞା, ଆରୋହଟା ହେଉଛି ଆଜ୍ଞା ମୋହନା, ତାପରେ ଅବରୋହଟା ହେଉଛି ଆଜ୍ଞା କଲ୍ୟାଣ।
ହଁ, ସାରେ ଗା ପା ଧାସା କଲେ ନା?
ସାର୍।
ସାରେ ଗା ପା ଧାସା ପୁରା ଭୁପ ଗଲା, ଏଇଟା ମୋହନା।
ସାର୍, ସାର୍।
ହଁ, ଓଡ଼ିଶୀ ଅନୁସାରେ ମୋହନା ଗଲା।
ସାର୍।
ସା ନି ଦ ପ ମ ଗ ରେ ସା, କଲ୍ୟାଣ ଆସିଲା। ତ ମୋହନା କଲ୍ୟାଣୀ ହବ, ଠିକ୍ ଅଛି, ଓକେ।
କଲ୍ୟାଣ ଆସିବ ସାର୍।
ଆଉ ଯୋଉ କଥାଟି କହିଲେ, ଗଳାରେ ଟିକେ ଟିକେ ପ୍ରୋବ୍ଲେମ୍ ଅଛି ଆପଣଙ୍କର, ଗଳା ଟିକେ ଆଡ଼ଜଷ୍ଟ କରି ଗାଇଲେ।
ନାଇଁ ସାର୍, ଏଇ ଯେଉଁ ସାର୍ କ୍ଲାଇମେଟ୍ ଚେଞ୍ଜ ହେଇଗଲାଣି କି ଆମର ଗରମ ହେଇ ପଡ଼ିଲା, ତେଣୁ ମୁଁ ଯାହାହେଲେ ବି ଆସିଲି।
କ୍ଲାଇମେଟ୍ ଚେଞ୍ଜ।
ଆଜି ତ ପଡ଼ିଛି ନା ଡେଟ୍, ଆଉ କିଛି ଆଜ୍ଞା ବାଟ ନାହିଁ।
ନାଇଁ, ଠିକ୍ ଅଛି, ବହୁତ ବଢ଼ିଆ। ଆପଣ ଆଗ୍ରହ ରଖିଛନ୍ତି ଏବଂ ହାରମୋନିୟମ ବଜେଇକିରି ଗାଉଛନ୍ତି, ସଙ୍ଗୀତର ବିଦ୍ୟାକୁ ଆପଣ ଆହରଣ କରୁଛନ୍ତି, ବହୁତ ବଡ଼ କଥା ଏଇଟା। ଆପଣଙ୍କୁ ଆମେ ନିରାଶ କରୁନାହୁଁ, ଏ ମଞ୍ଚରୁ ଆମେ କାଟି ଦେଉନାହୁଁ, ଆପଣଙ୍କୁ ଷ୍ଟାଣ୍ଡ ବାଇରେ ଆମେ ରଖୁଛୁ।
ଆଜ୍ଞା ସାର୍।
ଆପଣଙ୍କ ପାଖକୁ ପୁଣି କଲ୍ ଯିବ, ଆପଣ ଗଳାକୁ ପ୍ରସ୍ତୁତ କରି ରଖିବେ। କଲ୍ ଗଲା ମାନେ ଆଉ ଗୋଟେ ଅଲଗା ରାଗର କ'ଣ ଗୀତ ଧରିକି ଆସିବେ, ଠିକ୍ ଅଛି?
ଆଜ୍ଞା।
ଆପଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖିଲୁ।
ଆଜ୍ଞା।
ଧନ୍ୟବାଦ।